ଗତ କିଛି ଦିନ ହେଲା ଆମେ ନୟାପଲ୍ଲୀ ଥାନାରେ ଖବର ପାଉଥିଲୁ କି ଭୁବନେଶ୍ୱର ସ୍ଥିତ ପାସପୋର୍ଟ ଅଫିସରେ କିଛି ଦଲାଲ ସକ୍ରିୟ ଅଛନ୍ତି ଏବଂ ସେମାନେ ବିଭିନ୍ନ ନିରୀହ ବ୍ୟକ୍ତି ଯେଉଁମାନେ ତାଙ୍କର ପାସପୋର୍ଟ ଏବଂ ଅନ୍ୟାନ୍ୟ କାଗଜପତ୍ର କାମ କରିବା ପାଇଁ ପାସପୋର୍ଟ ଅଫିସକୁ ଆସୁଛନ୍ତି, ତାଙ୍କୁ ସେମାନେ ବିଭିନ୍ନ ମାଧ୍ୟମରେ ଠକେଇ କରୁଛନ୍ତି। ସେହି ଖବର ଆଧାରରେ ଆମେ ଲୋକାଲ ଥାନା ଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି ଘଟଣାର ଯାଞ୍ଚ କରୁଥିଲୁ ଏବଂ ଘଟଣା ଉପରେ ନଜର ରଖୁଥିଲୁ। ଘଟଣାର ଇନକ୍ୱାରି ସମୟରେ ଆମେ ମଧ୍ୟ କିଛି ଲୋକଙ୍କୁ ଭେଟିଥିଲୁ ଯେଉଁମାନେ ଠକେଇର ଶିକାର ହୋଇଥିଲେ ଏବଂ ସେହି ବ୍ୟକ୍ତିଙ୍କ ରିପୋର୍ଟ ଆଧାରରେ ଆମେ ନୟାପଲ୍ଲୀରେ ଦୁଇଟି କେସ୍ ରୁଜୁ କରିଥିଲୁ। ଗୋଟାଏ କେସ୍ ଯାହାର କମ୍ପ୍ଲେଣ୍ଟ ଥିଲେ ସୁରେଶ ଚନ୍ଦ୍ର ପଣ୍ଡା, ତାଙ୍କ ରିପୋର୍ଟ ଆଧାରରେ ନୟାପଲ୍ଲୀ କେସ୍ ନମ୍ବର 429/24 under section 318 clause 4 BNS ଏବଂ ଆଉ ଜଣେ ବ୍ୟକ୍ତି ଜ୍ୟୋତିପ୍ରଭା ଜେନା, ଯାହାଙ୍କ ରିପୋର୍ଟରେ ନୟାପଲ୍ଲୀ କେସ୍ ନମ୍ବର 455/24 under section 420 IPC ଦୁଇଟି କେସ୍ ରୁଜୁ କରାହେଇଥିଲା। ଏହି ଦୁଇଟି ଯାକ କେସ୍ରେ ଏହି ବ୍ୟକ୍ତି ଦୁଇ ଜଣଙ୍କ ଅଭିଯୋଗ ଥିଲା କି ତାଙ୍କଠାରୁ କିଛି ଦଲାଲ ପାସପୋର୍ଟ କରିଦେବା ଆଳରେ ତାଙ୍କଠାରୁ ପଇସା ନେଇଥିଲେ ଏବଂ ପଇସା ନେବା ପରେ ମଧ୍ୟ ସେମାନେ ତାଙ୍କ ପାସପୋର୍ଟ କାମ କରୁନଥିଲେ କିମ୍ବା ତାଙ୍କୁ ତାଙ୍କ ପଇସା ଫେରାଉନଥିଲେ। କେସ୍ର ତଦନ୍ତ ସମୟରେ ଆମେ ଦୁଇ ଜଣ ବ୍ୟକ୍ତି ସନ୍ତୋଷ କୁମାର ସ୍ୱାଇଁ ଏବଂ ଟିକୁନା ସୁବୁଦ୍ଧି, ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଧରିବାରେ ସକ୍ଷମ ହୋଇଛୁ ଏବଂ ତାଙ୍କୁ ଜେରା କରିବାରୁ ଜଣାପଡ଼ିଲା କି ସେମାନେ ଏହିଭଳି ଭାବରେ ବିଭିନ୍ନ ଲୋକଙ୍କ ଠାରୁ ପଇସା ନେଇ ତାଙ୍କୁ ଠକେଇ କରୁଥିଲେ ଏବଂ ତାଙ୍କର ପାସପୋର୍ଟ ତିଆରି କରୁନଥିଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ଜେରା କରିବା ପରେ ଆମକୁ ଯାହା ତଥ୍ୟ ମିଳିଛି ଏବଂ ଯାହା ଏହି କେସ୍ ସମ୍ବନ୍ଧରେ ଆମେ ସାକ୍ଷୀ ପ୍ରମାଣ ପାଇଛୁ, ସେହି ତଥ୍ୟ ଆଧାରରେ ଆମେ ସନ୍ତୋଷ କୁମାର ସ୍ୱାଇଁ ଏବଂ ଟିକୁନା ସୁବୁଦ୍ଧି ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ ଆଜି ଗିରଫ କରୁଛୁ ଏବଂ ସେମାନେ ଏବେ କୋର୍ଟ ଫରୱାର୍ଡ ହେବେ। ଏବେ ସୁଦ୍ଧା ଆମେ ଦୁଇ ଜଣ ବ୍ୟକ୍ତି ଯେଉଁମାନଙ୍କ ରିପୋର୍ଟ ଆଧାରରେ କେସ୍ ରୁଜୁ କରାହେଇଛି, ସେ ଦୁଇ ଜଣ ବ୍ୟକ୍ତିଙ୍କ ସମ୍ବନ୍ଧରେ ଆମେ ଜାଣିବା ପାଇଁ ପାଇଛୁ ଏବଂ ଘଟଣା ସମ୍ବନ୍ଧରେ ଆମେ ମଧ୍ୟ ଆହୁରି ତଦନ୍ତ ଚାଲୁ ରଖିଛୁ ଏବଂ ଆମେ ଆଶା କରୁଛୁ କି ତଦନ୍ତ ସମୟରେ ଅନ୍ୟାନ୍ୟ ବ୍ୟକ୍ତି ଯେଉଁମାନେ ମଧ୍ୟ ଏହି ଠକେଇର ଶିକାର ହୋଇଛନ୍ତି, ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କଠାରୁ ମଧ୍ୟ ରିପୋର୍ଟ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଏହି ଠକ ବ୍ୟକ୍ତି ଦୁଇ ଜଣ ବିଭିନ୍ନ ଲୋକଙ୍କଠାରୁ ବିଭିନ୍ନ ରକମର ପଇସା ନେଉଥିଲେ। ଗୋଟାଏ କେସ୍ରେ ସେମାନେ ଠାରୁ 3500 ଟଙ୍କା ନେଇଥିଲେ ଏବଂ କେସ୍ ନମ୍ବର 455ରେ 8500 ଟଙ୍କା ତାଙ୍କଠାରୁ ନେଇଥିଲେ ତାଙ୍କ ପାସପୋର୍ଟ କରିଦେବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେମାନେ ଫେଜ୍ ୱାଇଜ୍ ତାଙ୍କଠାରୁ ଆହୁରି ପଇସା ନେବାର ମଧ୍ୟ କିଛି ତଥ୍ୟ ଆମ ପାଖରେ ମିଳିଛି। ଆମେ ତାର ତଦନ୍ତ ଜାରି ରଖିଛୁ।